ମାର୍କେଟକୁ ଆସିଲା ଏକ ଅଜବ ପରିବା। ଖାଇବେ କଣ ଦେଖିବାକୁ ଲୋକଙ୍କର ଲାଗିଲା ଭିଡ଼। ପରିବାର ଆଖି ଅଛି, ଥଣ୍ଟ ବି ଅଛି, ଅବିକଳ ରାଜହଂସ ପରି ଦେଖାଯାଉଛି। କେଉଁଠୁ ଆସିଲା ଏ ଅଦ୍ଭୁତ ପରିବା? ଏ ପରିବାର ନାଁ କଣ? ଆଜି ରବିବାର ବଜାର, ଆମିଷ ମାର୍କେଟ ଭିଡ଼ ହେବା ବଦଳରେ ଭିଡ଼ ଲାଗିଛି ପରିବା ମାର୍କେଟରେ। ପୁଣି ସବୁ ଦୋକାନରେ ନୁହେଁ, କେବଳ ଗୋଟିଏ ଦୋକାନରେ। କାହିଁକି ନା ଏ ଦୋକାନରେ ରହିଛି ଏଭଳି କିଛି ଖାସ୍ ପରିବା, ଯାହାକୁ ଖାଇବା ତ ଦୂରର କଥା, ଦେଖିବା ପାଇଁ ବି ଲୋକମାନେ ଲାଇନ୍ ଲଗାଇଛନ୍ତି। ସେଇ ଖାସ୍ ପରିବାକୁ ଯିଏ ଥରେ ଦେଖୁଛି, ସିଏ ବି ଚମକି ପଡୁଛି। ଆପଣ ବି ଦେଖିଲେ ଆପଣ ବି ଚମକି ପଡ଼ିବେ। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଏଠି ବିଭିନ୍ନ ପ୍ରକାରର ପରିବା ରହିଛି। କୋବି, ଭେଣ୍ଡି, ଗାଜର, ଜହ୍ନି, କଲରା, କଖାରୁ, ବାଇଗଣ ଭଳି ଅନେକ ପ୍ରକାର ପରିବା ଏ ଦୋକାନୀ ଭାଇଙ୍କ ପାଖରେ ଅଛି। କିନ୍ତୁ ତାଙ୍କ ପାଖରେ ଆହୁରି ମଧ୍ୟ ଏଭଳି କିଛି ଅଦ୍ଭୁତ ପ୍ରକାର ପରିବା ରହିଛି, ଯାହାକି ଦେଖିବାକୁ ଅବିକଳ ରାଜହଂସ ପରି। ଟିକେ ଦେଖୁନାହାନ୍ତି ଅଜବ ପରିବାଟିକୁ। ମୁଣ୍ଡ ଅଛି, ଥଣ୍ଟ ବି ଅଛି, ଏଭଳି କି ଆଖି ମଧ୍ୟ ରହିଛି, ଯାହାକୁ ଦୂରରୁ ଦେଖିଲେ ପୁରା ଅବିକଳ ରାଜହଂସ ପରି ଦେଖାଯାଉଛି। ତେବେ ଆପଣମାନେ ଦେଖୁଥିବା ଏ ଦୃଶ୍ୟ, ଯାହାକି ପୁରା ରାଜହଂସ ପରି ଦେଖାଯାଉଛି, ଏ କୌଣସି କାଠରେ ନିର୍ମାଣ କରାଯାଇନି, ବରଂ ଇଏ ହେଉଛି ସମସ୍ତଙ୍କର ପ୍ରିୟ କନ୍ଦମୂଳ, ଯାହାକି 19 କେଜି ହୋଇଥିବା ବେଳେ ଅବିକଳ ହଂସ ପରି ଦେଖାଯାଉଛି। ଖାଲି ସେତିକି ନୁହେଁ, ତାର ଥଣ୍ଟ ରହିଥିବା ବେଳେ ଦୁଇଟି ଆଖି ମଧ୍ୟ ରହିଛି। ଏ କନ୍ଦମୂଳର ଆକାର ଏମିତି ହୋଇଛି ଯେ ନ ଦେଖୁଥିବା ଲୋକ ବି ଥରେ ଦେଖିବା ପାଇଁ ଘଡ଼ି ଅଟକିଯିବ। ଏ କନ୍ଦମୂଳକୁ ଲୋକେ ଖାଇବେ କଣ, ଫଟୋ ଉଠାଇ ନିଜ ମୋବାଇଲରେ ସାଇତି ରଖିବା ପାଇଁ ଭାରି ଉତ୍ସାହିତ। ଆଉ ଦୋକାନୀ ଭାଇ ବି ଏଭଳି ଏକ କନ୍ଦମୂଳ ମାର୍କେଟକୁ ଆଣି ବେଶ ଖୁସି। ତାଙ୍କ ଦୋକାନରେ ଲାଗିଛି ଲୋକମାନଙ୍କର ଭିଡ଼। ସବୁ ଦୋକାନଠାରୁ ବାରି ହୋଇ ପଡୁଛି ଏଇ ଦୋକାନୀ ଭାଇଙ୍କ ଦୋକାନ। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ କୌଣସି ବାହାର ଜାଗାର ନୁହେଁ, ବରଂ ଆମ ଓଡ଼ିଶାର। ଆଜି ସକାଳେ ବାରିପଦା ପରିବା ମାର୍କେଟରେ ଏଭଳି ଏକ କନ୍ଦମୂଳ ଦେଖିବାକୁ ମିଳିଥିଲା। ଏପରି ଅଦ୍ଭୁତ କନ୍ଦମୂଳକୁ ଦେଖିବା ପାଇଁ ଲୋକମାନଙ୍କର ଭିଡ଼ ଜମିଛି। ପ୍ରଥମ ଥର ପାଇଁ ଏଭଳି ରାଜହଂସ ପରି କନ୍ଦମୂଳ ଦେଖି ସମସ୍ତେ ଭାରି ଖୁସି। ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।